ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଓସିଙ୍ଗି ଗ୍ରାମରେ ରାଜନୈତିକ ହିଂସାକାଣ୍ଡ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଗତକାଲି ମଧ୍ୟରାତ୍ରିରେ ଭୟଙ୍କର ରୂପ ଧାରଣ କରିଥିବା ବେଳେ ସରୋଜ ଜେନାଙ୍କ କୁକୁଡ଼ା ଫାର୍ମରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ପ୍ରାୟ 5000 କୁକୁଡ଼ା ପୋଡ଼ିଯାଇଥିବା ବେଳେ ଗାଁରେ ମଧ୍ୟ ଦୁଇଟି ଗାଡ଼ି ଭଙ୍ଗାରୁଜା କରାଯାଇଥିବାର ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଆଜି ରାଜ୍ୟପାଳ ଗଣେଶୀ ଲାଲ ଦିନିକିଆ ଜଗତସିଂହପୁର ଗସ୍ତରେ ଆସି ଜୟପୁରଠାରେ ଥିବା ବୟନଶିଳ୍ପ ଗ୍ରାମ ପରିଦର୍ଶନ କରିଥିଲେ। ବୟନଶିଳ୍ପ କାରିଗରଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ, ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ପିଆର୍ଏମ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବିଚାରାଧୀନ ଆସାମୀ କାହ୍ନୁଚରଣ ମାରାଣ୍ଡି ସକାଳ ପ୍ରାୟ 4ଟା 15ରେ କୌଶଳରେ ଖସିଯାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଉଦଳାର ଏକ ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇ ବିଚାରାଧୀନ ଆସାମୀ ଭାବେ ମଣ୍ଡଳ କାରାଗାର ବାରିପଦା ଜେଲ୍ରେ ଆସାମୀ କାହ୍ନୁଚରଣ 376 ଦଫାରେ ଗିରଫ ହୋଇଥିବା ବେଳେ ଗତ 25/8/2018 ଠାରୁ ବାରିପଦା ଜେଲ୍ରେ ରହିଥିଲା। 6 ତାରିଖ ଦିନ ଦେହ ଅସୁସ୍ଥ ହେବାରୁ ଜେଲ୍ କର୍ତ୍ତୃପକ୍ଷ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଚିକିତ୍ସାଧୀନ ଥାଇ ପାଇଖାନା ଯିବା ଆଳରେ ଖସି ପଳାଇଛି। ତାକୁ ଜଗୁଥିବା ଦୁଇ ଜେଲ୍ କର୍ମଚାରୀ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ନିଲମ୍ବିତ କରାଯାଇଛି। କର୍ମଚାରୀ ଦୁଇ ଜଣ ହେଉଛନ୍ତି ୱାର୍ଡର ସତ୍ୟବ୍ରତ ବେହେରା ଓ ମାନସ ରଞ୍ଜନ ରାଉତ ବୋଲି ଜଣାପଡ଼ିଛି। ଅନ୍ୟପଟେ ଫେରାର କାହ୍ନୁଚରଣକୁ ଧରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଉଭୟ ପୋଲିସ ଓ ଜେଲ୍ କର୍ତ୍ତୃପକ୍ଷ ବେଶ୍ ସତର୍କତା ଅବଲମ୍ବନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚାଷୀ ସଚେତନ ମଞ୍ଚର ଆବାହକ ଶିବପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଗତ ଅକ୍ଟୋବର ମାସଠାରୁ କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିଭିନ୍ନ ପର୍ଯ୍ୟାୟରେ ଉପଜିଲ୍ଲାପାଳ, ତହସିଲଦାର ଓ ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ଜରିଆରେ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦେଇଥିଲେ ମଧ୍ୟ ଆଜି ଯାଏଁ ସରକାର ଚାଷୀମାନଙ୍କ ପାଇଁ କୌଣସି ସହାୟତା ପ୍ରଦାନ କରିନାହାନ୍ତି। ଆଜି ବ୍ଲକର ହଜାର ହଜାର ଚାଷୀମାନେ ଏକତ୍ରିତ ହୋଇ ଆମପାଣିଠାରେ ଜାତୀୟ ରାଜପଥ 26କୁ ସକାଳ 6ଟାରୁ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଛି। କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ପୁଣି ଫେଲ୍ ମାରିଲା ସରକାରଙ୍କ ବହୁ ପ୍ରସାରିତ ଜନନୀ ସୁରକ୍ଷା ଯୋଜନା 102 ଆମ୍ବୁଲାନ୍ସ। 102 ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ପ୍ରସବ କରିବା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଶଙ୍କରପୁର ନିକଟରେ ଖିରେଇ ଟାଙ୍ଗିରି ଗ୍ରାମର ଭାସ୍କର ନାୟକଙ୍କ ପତ୍ନୀ ପୁଷ୍ପାଞ୍ଜଳି ନାୟକଙ୍କ ପ୍ରସବ ବେଦନା ହେବାରୁ ଆଶା ଦିଦି 102କୁ ଫୋନ୍ କରିଥିଲେ। 102 ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ନେଇ ଯାଉଥିବା ସମୟରେ ଶଙ୍କରପୁର ନିକଟରେ ମହିଳା ଜଣକ ପ୍ରସବ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବାଲିକୁଦା ସାମ୍ବାଦିକ ସଂଘର କାର୍ଯ୍ୟାଳୟଠାରେ ସଂଘର ସଭାପତି ତୀର୍ଥବାସୀ ଦାସଙ୍କ ସଭାପତିତ୍ୱରେ ଏକ ବୈଠକ ସଂଘ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ ବିପିନ କୁମାର ସେଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ବାଲିକୁଦା ସାମ୍ବାଦିକ ସଂଘ ସରକାରୀ ସ୍ତରରେ ପଞ୍ଜୀକୃତ ହୋଇଥିବାରୁ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଅବସରରେ ସଂଘର ଉପଦେଷ୍ଟା ସମାଜସେବୀ ରାଜକିଶୋର ସାହୁ ଯୋଗଦେଇ ତାଙ୍କର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ଚନ୍ଦ୍ର ବେହେରା, ପ୍ରଦୀପ୍ତ କୁମାର ମୁଦୁଲି, ଅଶୋକ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ସପ୍ତାହରେ ସଂଘ ତରଫରୁ ସଂଘର ଉଦ୍ଘାଟନୀ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହରିରାଜପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଏମ୍ଇ ନ୍ୟୁଜ୍ ଆନୁକୂଲ୍ୟରେ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ 122ତମ ଜୟନ୍ତୀ ଉପଲକ୍ଷେ ସମ୍ବର୍ଦ୍ଧନା ସଭା ପ୍ରମୋଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ ବେହେରା ଯୋଗଦେଇ କୋମଲମତି ପିଲାମାନଙ୍କୁ ଶିକ୍ଷା ହିଁ ସଫଳତାର ମାର୍ଗ ଦ୍ୱାରା ଶିକ୍ଷା ହିଁ ସଫଳତାର ମାର୍ଗ, ଯାହାଦ୍ୱାରା ମଣିଷ ନିଜେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ଓଟିଭି, କଳିଙ୍ଗ ଟିଭି, ନକ୍ଷତ୍ର ଟିଭି ପ୍ରମୁଖଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ ଅତିଥିମାନେ। ଏମ୍ଇ ନ୍ୟୁଜ୍ର ନିର୍ଦ୍ଦେଶକ ଇଜାଜ ଖାନ ଏହି ଜୟନ୍ତୀକୁ ପରିଚାଳନା କରିଥିଲେ। ଏହି ଜୟନ୍ତୀରେ ଏମ୍ଇ ନ୍ୟୁଜ୍ର ସମ୍ପାଦକ ଅମିତାଭ ମହାପାତ୍ର, ସାମ୍ବାଦିକ ଓ ତାଲିମ ମିର୍ଜା ସହଯୋଗ କରିଥିଲେ।